ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ମୋ ପ୍ରାଣର ଭକ୍ତବନ୍ଧୁମାନେ, ଆଜି ଏକ ଭିନ୍ନ ଏକ ଭାବବସ୍ତୁ, ଭିନ୍ନ ଏକ ଭାବର କଥାବସ୍ତୁଟିଏ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବି, ଯାହାକି ଆଜିର କଥାବସ୍ତୁଟି ଅତୀବ ଭାବଗର୍ଭକ ଏବଂ ରୁଚି ସମ୍ପନ୍ନ କଥାବସ୍ତୁଟିଏ। ତେଣୁ ଆଜିର କଥାବସ୍ତୁକୁ ଉଦ୍ଧାର କରିଛି ଓଡ଼ିଆ ଭାଗବତ ଗୋପଲୀଳାରୁ ତ୍ରିଂଶ ଅଧ୍ୟାୟରୁ ଆପଣମାନଙ୍କ ପାଇଁ ଉଦ୍ଧାର କରିଛି। ତେଣୁ କଥାଟି ହେଉଛି କ'ଣ ନା, ରାସକ୍ରୀଡ଼ା ଚାଲିଛି, 16 ସହସ୍ର ଗୋପାଙ୍ଗନାମାନେ ଶ୍ରୀକୃଷ୍ଣଙ୍କ ପାଖରେ ଅଛନ୍ତି। ଆଜି ସମସ୍ତେ ଶ୍ରୀକୃଷ୍ଣଙ୍କୁ ନିଜର ବର ଭାବେ ଭାବି ନେଇଛନ୍ତି, ପୂଜା କରୁଛନ୍ତି ଏବଂ ଠାକୁରଙ୍କୁ ସେଇ ବାଲୁକା ଶଯ୍ୟାରେ ବାଲିରେ ମୂର୍ତ୍ତି ନିର୍ମାଣ କରି ଆଜି 16 ସହସ୍ର ଗୋପାଙ୍ଗନାମାନେ କୃଷ୍ଣଙ୍କୁ ବର ରୂପେ ଲାଭ କରିବା ପାଇଁ ଆଜି ସମସ୍ତେ ନିଜ ନିଜ ମନରେ ଏକାଗ୍ରତା ସ୍ଥାପନ କରିଛନ୍ତି ଏବଂ ଭଗବାନଙ୍କୁ ଆଜି ମାଗୁଛନ୍ତି ବର, ହେ ପ୍ରଭୁ, ଆପଣ ଯଦି ଆମକୁ ଆମ ସେବା ପୂଜାରେ ଯଦି ଆପଣ ସନ୍ତୁଷ୍ଟ ହେଇଛନ୍ତି, ତାହେଲେ ଶ୍ରୀକୃଷ୍ଣଙ୍କୁ ଆମେ କେମିତି ବର ଭାବରେ ପ୍ରାପ୍ତ କରିବୁ, ସେଇ ବର ଆମକୁ ଦିଅନ୍ତୁ। ଭଗବାନ ତ ତ୍ରିକାଳଦର୍ଶୀ ଶ୍ରୀକୃଷ୍ଣ ଭଗବାନ 16 ସହସ୍ର ଗୋପାଙ୍ଗନା ମାନଙ୍କର ମନର କଥାକୁ ସେ ଜାଣିପାରୁଛନ୍ତି ଆଜି। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କର ବେଣୁନାଦ ଶୁଣି 16 ସହସ୍ର ଗୋପକାମିନୀମାନେ ଆଜି କେହି ଆଉ ନିଜର ଘର ସଂସାର ଭିତରକୁ ଫେରିବା ପାଇଁ ଚାହୁଁନାହାନ୍ତି। କହୁଛନ୍ତି, ହେ ଶ୍ରୀକୃଷ୍ଣ, ଆମେ ତ ବର ବୋଲି ଭାବି ସାରିଛୁ ତୁମକୁ, ତେଣୁ ଆମେ ଆଜି ତୁମର ବେଣୁସ୍ୱନ ଶୁଣି ଘର ଦ୍ୱାର, ପିଲା ଛୁଆ, ସ୍ୱାମୀ, ଘର ସଂସାର ସବୁକିଛି ଛାଡ଼ି ଆଜି ଆମେ ତୁମ ପାଦରେ ଶରଣ ନେଇଛୁ। ତେଣୁ ଆମେ ଆଉ ମିଥ୍ୟା ସଂସାରକୁ ଫେରିବାକୁ ଚାହୁଁନୁ। ଭଗବାନ ଶ୍ରୀକୃଷ୍ଣ ଆଜି ଏଇଠାରେ ନାରୀମାନଙ୍କୁ ଆଜି ଶିକ୍ଷା ଦେଉଛନ୍ତି। ଭକ୍ତବନ୍ଧୁ, ମୋର କହିବାର ବାହୁଲ୍ୟ ହେଉଛି, ଆଜି ଯେଉଁ କଥାବସ୍ତୁଟି ଆମେ ଆଲୋଚନା କରିବା ଅତୀବ ଭାବଗର୍ଭକ କଥାବସ୍ତୁଟିଏ, ଆଜିର ସାମ୍ପ୍ରତିକ ସମାଜ ଭିତରେ ଚାଲିଥିବା କଥାବସ୍ତୁଟିଏ। ଆଜି ଶ୍ରୀକୃଷ୍ଣ ନାରୀମାନଙ୍କୁ ଶିକ୍ଷା ଦେଉଛନ୍ତି, ଗୋଟିଏ ପତିବ୍ରତା ନାରୀ କେମିତି ହେବା ଉଚିତ ସେ ବିଷୟରେ ଆଜି ଭଗବାନ ସ୍ୱୟଂ ତ୍ରିକାଳଦର୍ଶୀ ସ୍ଥାୟୀ ପରମ ବ୍ରହ୍ମ ଆଜି 16 ସହସ୍ର ଗୋପାଙ୍ଗନାମାନଙ୍କୁ ଶିକ୍ଷା ଦେଉଛନ୍ତି ପତିବ୍ରତା ନାରୀର ଧର୍ମ କ'ଣ ସେ ବିଷୟରେ ଆଜି ମୋର ପ୍ରାଣର ଭକ୍ତବନ୍ଧୁମାନେ ଆଲୋଚନା କରିବା। ତେବେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଗୋପାଙ୍ଗନାମାନଙ୍କୁ, ଗୋପୀମାନେ ଯେତେବେଳେ ଆଉ ରାଜି ହେଉନାହାନ୍ତି ଆଜି ଯିବା ପାଇଁ, ନିଜ ଘର ସଂସାରକୁ ଫେରିବା ପାଇଁ, କିଏ ଗାଈ ଦୁହୁଁଥିଲା ଛାଡ଼ିକି ଆସିଛି, କିଏ ପିଲାକୁ କ୍ଷୀର ଦେଉଥିଲା ଛାଡ଼ିକି ଚାଲି ଆସିଛି ବେଣୁସ୍ୱନ ଶୁଣି। ତେଣୁ ଭଗବାନ ଶ୍ରୀକୃଷ୍ଣ ଆଜି ସମସ୍ତଙ୍କୁ ଜଣେ ପତିବ୍ରତା ନାରୀର ଧର୍ମ ଶିକ୍ଷା ଦେବାକୁ ଯାଇ କହୁଛନ୍ତି। କ'ଣ କହୁଛନ୍ତି? ଏ ଛିଡ଼ିଲା ଓଷ୍ଠ ଦାନ୍ତ ପାଟି, କାନ୍ଦନ୍ତି ତୁଣ୍ଡେ ଭରି ମାଟି, ଏ ବହନ ନିଜ ଘରେ ଯାଅ, ସ୍ତନ ପିଆଇ ଗାଈ ଦୁହ। ଭଗବାନ କହୁଛନ୍ତି, ହେ ନାରୀମାନେ, ତୁମେ ମୋର ବେଣୁ ସ୍ୱନ ଶୁଣି ସମସ୍ତ ଘର ସଂସାରକୁ ଛାଡ଼ି, ସ୍ୱାମୀ ପିଲା ଛୁଆ ଘର ସଂସାର ଛାଡ଼ି ଆଜି ତୁମେ ମୋ ପାଖକୁ ଆସିଛ, ମୋତେ ତ ସାକ୍ଷାତ ଦର୍ଶନ କଲ, ଏବେ ତ ରାତ୍ରି ହେଇଗଲାଣି, ତୁମେ ଯେତେ ଶୀଘ୍ର ପାରୁଛ ନିଜ ନିଜ ଘରକୁ ସବୁ ଫେରିଯାଅ। କିନ୍ତୁ ଆଜି 16 ସହସ୍ର ଗୋପାଙ୍ଗନା ମାନେ ଶ୍ରୀକୃଷ୍ଣଙ୍କ ପ୍ରେମରେ ଏମିତି ଉବୁଟୁବୁ ହେଇଛନ୍ତି ଯେ ଆଜି ସେମାନେ ବେଣୁସ୍ୱନ ସେମାନଙ୍କୁ ଏମିତି ପାଗଳି ପ୍ରାୟ କରିଛି, ଯାହାଫଳରେ ଶ୍ରୀକୃଷ୍ଣଙ୍କ ପଦପଙ୍କଜରେ ସେ ସବୁଦିନ ପାଇଁ ରହିଯିବାକୁ ଚାହୁଁଛନ୍ତି, ଆଉ କେହି ଫେରିବାକୁ ଚାହୁଁନାହାନ୍ତି। ଏହି ସମୟରେ ଭଗବାନ ରସରାଜ ଶ୍ରୀକୃଷ୍ଣ ଆଜି 16 ସହସ୍ର ଗୋପାଙ୍ଗନାମାନଙ୍କୁ ନାରୀର ଧର୍ମ, ପତିବ୍ରତା ନାରୀର କର୍ମ ଧର୍ମ ସବୁ ଆଜି ଶିକ୍ଷା ଦେଉଛନ୍ତି। ମୋ ମା ମାନେ ଯଦି ଏ ଭିଡ଼ିଓକୁ ଦେଖିବେ ତାହେଲେ ଆମୂଳଚୂଳ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦେବେ।
ଏବଂ ଯେଉଁ ନୂଆ ପ୍ରାଣର ଭକ୍ତବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଦୟାକରି ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଯେମିତି ହେଲେ କରିଦେବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ ରଖିବେ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣମାନଙ୍କ ପାଖରେ ତତ୍କ୍ଷଣାତ ପହଞ୍ଚିଯିବ। ମୋ ପ୍ରାଣର ଭକ୍ତ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ କଥାର ଭାବବସ୍ତୁ ଭିତରେ ଆମେ ପଶିଯିବା। ଆଜି ଗୋପାଙ୍ଗନା ମାନେ ମନା କରୁଛନ୍ତି, ନାହିଁ ପ୍ରଭୁ, ଆମେ ଆଉ ଇଏ ଆପଣଙ୍କ ପାଦପଙ୍କଜକୁ ଛାଡ଼ି ଆଉ ସେ ଯେଉଁ ସଂସାରକୁ ଆମେ ଛାଡ଼ି ଦେଇ ଆସିଲୁ, ଆଉ ସେ ସଂସାର ଭିତରକୁ ଫେରିପାରିବୁ ନାହିଁ। ଆଜି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ନା ନା, ହେ 16 ସହସ୍ର ଗୋପାଙ୍ଗନା ମାନେ, ତୁମେ ଯାହା କରୁଛ ଭୁଲ କରୁଛ। ତୁମେ ଜାଣିନା ଜଣେ ପତିବ୍ରତା ନାରୀର ଧର୍ମ କ'ଣ। ତେବେ ଆଜି ମୁଁ ତୁମକୁ ସେଇ ଶିକ୍ଷା ଦେଉଛି, ତୁମେ କର୍ଣ୍ଣପାତ କରି ଶ୍ରବଣ କର। ଆଜି ଭଗବାନ ରସରାଜ ଶ୍ରୀକୃଷ୍ଣ କହୁଛନ୍ତି, ଜଣେ ପତିବ୍ରତା ନାରୀ, ସତୀ ସ୍ୱାଧୀ ନାରୀର କର୍ମ କ'ଣ ହେବା ଦରକାର। ଏ ବହନ ନିଜ ଘରେ ଯାଅ, ସ୍ତନ ପିଆଇ ଗାଈ ଦୁହ। ଏ ଯେବେ ଅଇଲ ବେଣୁନାଦେ, ମୋ ରୂପ ଦେଖିବାର ସାଧେ। ଏ ଏବେ ଦେଖିଲ ମୋର ଦେହ, ଯାଅ ଗୋ ଦଣ୍ଡେ ନରହ। ଏ ସ୍ୱାମୀର ସଙ୍ଗେ ପ୍ରୀତି କର, ଉଚିତ ଧର୍ମ ଗୋ ତୁମର। ଏ ସ୍ୱାମୀର ଯେତେ ଇଷ୍ଟମାନ, ବାଳତ ନୟ ବନ୍ଧୁଜନ। ଏ ନିତ୍ୟ କର୍ମ ଗୋ ତୁମ୍ଭର, ପୁଣି ବୋଲନ୍ତି ବେଣୁଧର। ପୂର୍ବ ଅର୍ଜିଲା କର୍ମ ନେଇ ଯେ ଯାହା ସ୍ୱାମୀ ଗୋ ମିଳଇ। ତେଣୁ ଭଗବାନ କହିଲେ, ପୂର୍ବ ଅର୍ଜିତ କର୍ମ ନେଇ ଯେ ଯାହା ସ୍ୱାମୀ ଯେ ମିଳଇ। ପୂର୍ବରେ ଯେଉଁ ଜନ୍ମରେ ଆମେ ଯାହା ଅର୍ଜନ କରିଥିବା, ସେଇ ଅନୁସାରେ ସ୍ତ୍ରୀମାନେ ତାଙ୍କର ବର ପ୍ରାପ୍ତି କରିଥାନ୍ତି, ସ୍ୱାମୀକୁ ପ୍ରାପ୍ତି କରିଥାନ୍ତି। ଆଜି ଭଗବାନ କହୁଛନ୍ତି, ଆମେ ଅନେକ ଜନ୍ମ ଆ ଭିତରେ ବିତିଛି। ଆପଣ ଦେଖିଥିବେ ଯେଉଁ ଭିଡ଼ିଓଟି ପକେଇଥିଲି 84 ଲକ୍ଷ ଯୋନି କ'ଣ, ସେ ବିଷୟ ଆପଣ ବହୁତ ଭଲ ଭାବରେ ଆପଣ ଗ୍ରହଣ କରିଛନ୍ତି, ବହୁତ ଭଲ ଭ୍ୟୁ ବି ଦେଇଛନ୍ତି। ସେଥିପାଇଁ ଆପଣମାନଙ୍କୁ ଅନନ୍ତ କୋଟି କୋଟି ଧନ୍ୟବାଦ, ଧନ୍ୟବାଦ। ତେବେ ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ତେଣୁ ଆମେ ଅନେକ ଜନ୍ମ ଆ ଭିତରେ ବିତିଛେ, ତାପରେ ମଣିଷ ଜନ୍ମ ପାଇଛେ। ଆଜି ନାରୀମାନଙ୍କର ଶ୍ରେଷ୍ଠ ଧର୍ମ ବିଷୟରେ ଭଗବାନ ଶ୍ରୀକୃଷ୍ଣ ବୁଝାଉଛନ୍ତି, କହୁଛନ୍ତି, ହେ 16 ସହସ୍ର ଗୋପାଙ୍ଗନା ମାନେ, ତୁମେ ପୂର୍ବ ଜନ୍ମରେ ଯେଉଁ ସବୁ କର୍ମ କରିକି ଆସିଛ, ତାହାର ଫଳ ସ୍ୱରୂପ ତୁମେ ସ୍ୱାମୀକୁ ପ୍ରାପ୍ତ କରିଛ। କାହାର ସ୍ୱାମୀ ଭଲ ହେଇଥାଇପାରେ, କାହାର ସ୍ୱାମୀ ଖରାପ ହେଇଥାଇପାରେ। ଏହା ହେଉଛି ତୁମ ପୂର୍ବ ଜନ୍ମର କର୍ମ ଫଳର ଫଳ। ତେଣୁ ତୁମେ ଯେଉଁ ସ୍ୱାମୀକୁ ପ୍ରାପ୍ତ କରିଛ ଏ ଜନ୍ମରେ, ତୁମେ ଯାଅ ସେଇମାନଙ୍କର ହିଁ ସେବା କର। ସେଇମାନଙ୍କର ସେବା କଲେ ତୁମର କ'ଣ ହେବ ନା ନାରୀ ଧର୍ମ ସଫଳ ହେବ। ଏ ତାହାଙ୍କୁ ନ କରିବ ସାନ, ସେ ବିଷ୍ଣୁ ଦେବକ ସମାନ। ଏ ତାହାଙ୍କ ପାଦ ଏକ ଚିତେ ସେବା କରିବ ଅବିରତେ। ଏ ମାୟା ସଂସାର ବ୍ୟବହାର ଯାହାର ଚିଲେ ବେଦବର। ଏହା ଯେ ନ କରନ୍ତି ଭଲେ, ନରକେ ଯାନ୍ତି ଅନ୍ତକାଳେ। ମୋ ମା ମାନେ ଯଦି ଭିଡ଼ିଓକୁ ଦେଖୁଥିବେ, ସ୍ୱାମୀ ହେଉଛନ୍ତି ଆପଣମାନଙ୍କର ପ୍ରଧାନ ଦେବତା। ଯିଏ ସ୍ୱାମୀ ସେବା କରେ ତାର କୌଣସି ମନ୍ଦିରରେ ଯିବା ଦରକାର ନାହିଁ, କାଠ ପଥର ପୂଜିବା ଦରକାର ନାହିଁ, ଶହ ଶହ ଟଙ୍କାର କ୍ଷୀର, କଦଳୀ, ନଡ଼ିଆ, ସେଉ, ଅଙ୍ଗୁରୁ ନେଇ କାଠ ପଥର ମୂଳେ ଯାଚି ଭୋଗ କରିବା ଦରକାର ନାହିଁ। ଗୋଟିଏ ସ୍ତ୍ରୀର ସ୍ୱାମୀ ହେଉଛନ୍ତି ପରମ ବାନ୍ଧବ, ଇହକାଳ ପରକାଳର ଦେବତା। ଯେଉଁ ସତୀ ସ୍ୱାଧୀ ସ୍ତ୍ରୀଟି ତା ସ୍ୱାମୀ ଚରଣ ପୂଜା କରିଥାଏ, ତା ସ୍ୱାମୀ ଯାହା କହେ ତାକୁ ଅକ୍ଷର ଅକ୍ଷରେ ପାଳନ କରିଥାଏ, ସ୍ୱାମୀ ମନ ଜାଣି ସେବା କରିଥାଏ, ସ୍ୱାମୀ ମନ ଜାଣି ଖାଇବାକୁ ଦେଇଥାଏ, ତେବେ ଭଗବାନ ତାପରେ ସନ୍ତୁଷ୍ଟ ହେଇଥାନ୍ତି ଏବଂ ସବୁ ଫଳ ସେ ସ୍ୱାମୀ ପାଖରୁ ପାଇଥାଏ। ଏହା ଆଜି ଭଗବାନ ଶ୍ରୀକୃଷ୍ଣ ମଧ୍ୟ ପ୍ରମାଣ କରୁଛନ୍ତି। ଏ ତାହାଙ୍କୁ ନ କରିବ ସାନ, ସେ ବିଷ୍ଣୁ ଦେବଙ୍କ ସମାନ।
ଏ ତାହାଙ୍କ ପାଦ ଏକ ଚିତେ ସେବା କରିବ ଅବିରତେ। ଏ ମାୟା ସଂସାର ବ୍ୟବହାର ଯାହାର ରଚିଲେ ବେଦବର। ଏହା ଯେ ନ କରନ୍ତି ହଲେ ନରକେ ଯାନ୍ତି ଅନ୍ତକାଳେ। ଯେଉଁ ନାରୀ ସ୍ୱାମୀର ସେବା କରେ ନାହିଁ, ସ୍ୱାମୀ କି ତିରସ୍କାର କରେ, ସ୍ୱାମୀ କି କଟୁବଚନ କହିଥାଏ, ସ୍ୱାମୀର ମନ ଜାଣି ସେବା କରିନଥାଏ, ସ୍ୱାମୀ କହିବା କଥାକୁ ଖାତିର କରିନଥାଏ, ସେମିତି ସ୍ତ୍ରୀ କାଳେ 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 ନର୍କରେ ପଡ଼ିଥାଏ ଆଜ୍ଞା, ବିଧବା ହୋଇଥାଏ, କମ୍ ବୟସରେ ବିଧବା ହେଇଥାଏ। ତେଣୁ ଭକ୍ତବନ୍ଧୁ, ଆଜି ସଂକ୍ଷେପରେ ଆମେ ଆଲୋଚନା କଲେ ଭାଗବତ, ଓଡ଼ିଆ ଭାଗବତ, ଅତିବଡ଼ି ଜଗନ୍ନାଥ ଦାସଙ୍କ କୃତ ଓଡ଼ିଆ ଭାଗବତର ପ୍ରମାଣ ଅନୁସାରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଏକଥା, ଯେଉଁ ସ୍ତ୍ରୀ ସତୀ ସ୍ୱାଧୀ ସ୍ତ୍ରୀ ସ୍ୱାମୀର ସେବା କରେ, ସ୍ୱାମୀର ମନ ଜାଣି ସେବା କରିଥାଏ, ସେ ସ୍ୱର୍ଗ ଗମନ କରିଥାଏ, ଐସୁଲକ୍ଷଣୀ ହେଇଥାଏ, ସ୍ୱାମୀ ଥାଉ ଥାଉ ତାର ମୃତ୍ୟୁ ହେଇଥାଏ। କିନ୍ତୁ ଏହା ଯେ ନ କରେ ସେ ଅତ୍ୟନ୍ତ ପାତକୀ, ତାହାର ଆଉ ଜନ୍ମ ଭଲ ଜନ୍ମ ସେ ପାଇନଥାଏ। ଯେ ସ୍ୱାମୀକି ତିରସ୍କାର କରେ, ସ୍ୱାମୀର ମନ ଜାଣି ଯିଏ ଖାଇବାକୁ ଦେଇନଥାଏ, ପିଇବାକୁ ଦେଇନଥାଏ, ସ୍ୱାମୀ ସେବା ଯେ କରିନଥାଏ, ସେ ଅଳ୍ପ ବୟସରୁ ବିଧବା ହେଇଥାଏ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଏଠାରେ। ତେଣୁ ମୋ ପ୍ରାଣର ଭକ୍ତବନ୍ଧୁମାନେ, ଆଜି ତ ସମୟ ହେଇଗଲାଣି, ପୁଣି ଦେଖା ହେବା ଆଗାମୀ ଭାଗରେ। ସେତେବେଳେ ପର୍ଯ୍ୟନ୍ତ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଏଇଠାରେ ବିଦାୟ ଦିଅନ୍ତୁ ଏବଂ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦପଙ୍କଜରେ ଅନନ୍ତ କୋଟି ଭକ୍ତିଯୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଭକ୍ତିପୂର୍ଣ୍ଣ ଭିଡ଼ିଓ ବା ଭାଗବତ କଥା ଆଲୋଚନା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି।